ବାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା।
ବଉଳ ପତିତରେ ଦୟା ହେଲା।
ପଚରା କନାରେ ଗରମ ରହିଛି, ବୁଝି ସୁଝି ଧନ ଖେଳା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଉତ୍କଳ ଭକ୍ତି ସାଗର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ କହିଯାଇଥିବା ଗୋଟି ଗୋଟି ଭବିଷ୍ୟବାଣୀ ସତ ହେବାରେ ଲାଗିଛି। ମୀନ ରାଶିରେ ଶନି ଚଳନ ହେଲେ କ'ଣ ସବୁ ଅଘଟଣ ଘଟେ, ଆସନ୍ତୁ ଏହି ଅଧ୍ୟାୟରେ ଶୁଣିବା ମାଳିକା ପ୍ରବଚକ ଶ୍ରୀ ପ୍ରମୋଦ ପୃଷ୍ଟି ମହୋଦୟଙ୍କ ଶ୍ରୀମୁଖରୁ।
ଅଚ୍ୟୁତାନନ୍ଦ ଶିବକଳ୍ପରେ କହିଛନ୍ତି ପୁଣି, ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ ବହୁଳ ଲୋ।
ଓଡ଼ିଶା ଭୂଇଁ ପ୍ରମାଣ।
ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଠିକେ ଠିକେ ରାମ ଶୁଣା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାଇ ଫୁଲ ମାଳିକାରେ କହିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଓଡ଼ିଏ ଭାରତ ଯୁଦ୍ଧ ଉତ୍କଳ ଦେଶରେ ପୁଣି ହୋଇବ। ପୁଣି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମଧ୍ୟ ଅଚ୍ୟୁତାନନ୍ଦ କହୁଛନ୍ତି, ଏକଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ। ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଯାହା ସବୁ ଆରମ୍ଭ ହେବ ଏ ଓଡ଼ିଶାର ଉତ୍କଳରୁ ହିଁ ଆରମ୍ଭ ହେବ ବୋଲି ମାଳିକାରେ ମହାପୁରୁଷ ଲେଖିଛନ୍ତି। ମହାପୁରୁଷ ପୁଣି କହିଲେ କେ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମନ୍ଦ ଖେଟ ବସିଥିବ ଘଟ ଲଗ୍ନ
ଧରି,
ମେଷ ଶେଷରେ ଚଳିବେ ଭୃଗୁ ସୁତରି। ଏ କାଳରେ,
ଏ କାଳରେ,
ଏ କାଳରେ,
ଏ କାଳରେ,
ଏ କାଳରେ,
ଏ କାଳରେ,
ଗୋଟିବ ସକଳ କଥା ହେଳେ, ଏ କାଳରେ ଘଟିବ ସକଳ କଥା ହେଳେ। ସଧିଆନି ଅଚ୍ୟୁତାନନ୍ଦଙ୍କର ଠାର, ମାଳିକାର ଠାର ଗାର ସମସ୍ତେ ହାତ ମାରିଦେବେ। କହିଲେ ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମେଷ ଶେଷରେ ଚଳିବେ ଭୃଗୁସୁତ ଅରି। ମାନେ କଣ? ମହାପୁରୁଷ ନିଜେ କହିଛନ୍ତି, ବାବୁରେ, ଏ ଯୋଉ ଠାର ଗାର ଗଣନା ଏ କଣ ଛୋଟିଆ ଜିନିଷ? ସମସ୍ତେ ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ସମସ୍ତେ ଜାଣିନଥିବେ ୟାର ଅର୍ଥ, ୟାକୁ ଅର୍ଥ ସମସ୍ତେ କରିପାରିବେ ନାହିଁ ଏ ଠାର ଗାରକୁ, ଏ ସଂକେତ। କାହିଁକି ନା ବାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା।
ବଉଳ ପତିତରେ ଦୟା ହେଲା।
ପଚରା କନାରେ ଗରମ ରହିଛି, ବୁଝି ସୁଝି ଧନ ଖେଳା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ବାନାକୁ ମଧ୍ୟ ପଚରା କନା କୁହାଯାଏ। ଅନେକ କହନ୍ତି ପଚରା କନା ହୁଏ ତ କଣ ଅର୍ଥ ଏ ଶୁଦ୍ଧି ଜାନି। ଆମେ ଶୁଣିଛୁ ଲୋକ କଥାରୁ, ଅନେକଙ୍କଠାରୁ ଶୁଣିଛୁ, କହନ୍ତି ପଚରା କନା, କାରଣ ପତିତକୁ ଉଦ୍ଧାର କରିବା ପାଇଁ ସେ ବାନା, ପତିତ ଉଦ୍ଧାର ବାନା। ଶୁଦ୍ଧି ଜାନି। ତେଣୁ ଅଚ୍ୟୁତ ମହାପୁରୁଷ କହିଲେ, ବାନା ନାମ ଯେଣୁ ପତିତ ପାବନ, ପତିତଙ୍କୁ ଦୟା ହେଲା, ପଚରା କନାରେ ଗରମ ରହିଛି, ବୁଝି ସୁଝି ଧନ ଖେଳା। ମାଳିକା ହଉଛି କେବେକାର? ବର୍ଷେ ଦୁଇ ବର୍ଷ ତଳର? 600 ବର୍ଷ ତଳର ମାଳିକା ଶାସ୍ତ୍ର। 600 ବର୍ଷ ତଳର ମାଳିକା ଅତୀତ, କିନ୍ତୁ ତା ଦେହରେ କୋଉ ବିଷୟରେ ଲେଖାଯାଇଛି? ଅତୀତ ବିଷୟରେ ତା ଦେହରେ ଲେଖାଯାଇଛି ନା, ଭବିଷ୍ୟତ ବିଷୟରେ ଲେଖାଯାଇଛି। ପଚରା ପୁରୁଣା ହେଲେ ମଧ୍ୟ ପୁରୁଣା ପୋଥିରେ ଗରମ ଜିନିଷ ଅଛି, ମାନେ ଭବିଷ୍ୟତର କଥା ଅଛି। ପଚରା କନାରେ ଗରମ ରହିଛି, ବୁଝି ସୁଝି ଧନ ଖେଳା। ତେଣୁ କଣ ସମସ୍ତେ ୟାକୁ ଖେଳେଇ ପାରିବେ? ସମସ୍ତଙ୍କୁ ମହାପୁରୁଷ କହିନାହାନ୍ତି ସମସ୍ତେ ଏହାର ଅର୍ଥ କରିପାରିବେ। ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି।
ବଉଳ ଚିହ୍ନି ନ ପାରିବେ କେହି।
1,85 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦେ ହୋଇ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବାରଣ ବେଳ ଯେତେବେଳେ ଆସିବ, ସେତେବେଳେ ବାରଣ ବେଳକୁ ବିହନ ମୁଁ ବାଣ୍ଟିବି, ଚିହ୍ନି ନ ପାରିବେ କେହି। ଆର ଅର୍ଥ କ'ଣ? କୋଉଥିରେ କଥାଟା ମହାପୁରୁଷ ଲେଖିଛି ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମାଳିକା ଲେଖିଲେ। ବାରଣ ବେଳ କହିଲେ କ'ଣ, ସେଟାକୁ ପ୍ରଥମେ ବୁଝିବାକୁ ପଡ଼ିବ। ବାରଣ କହିଲେ ଶେଷ ବେଳ, ଅର୍ଥାତ୍ କାହାର ଶେଷ ବେଳ? କଳିଯୁଗର ଯୁଗ ଶେଷ ବେଳ। ଯେତେବେଳେ ବାରଣ ବେଳ ଆସିବ, ଅର୍ଥାତ୍ କଳିଯୁଗର ଶେଷ ବେଳ ଆସିବ, ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ମୁଁ ନିଜେ ସେଇ ସମୟରେ ଜନ୍ମ ହେଇଥିବି କଳିଯୁଗରେ। ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି। ସାଧାରଣ ଲୋକ ମତେ ଚିହ୍ନି ପାରିବେ ନାହିଁ। କାହିଁକି ନା ଦ୍ୱାଦଶ ଅଚ୍ୟୁତ ହୋଇବେ, ଭ୍ରମି ନୋହିବ ନାହିଁ। ସପ୍ତତିବ ଚିହ୍ନ କପୋଳେ ଦେବେ ପରତେ ଯାଇ। ସପ୍ତତିବ
ଚିହ୍ନ କପଳେ ତେବେ ପରତେ ଯାଇ।
ସପ୍ତତିବ ଚିହ୍ନ କପୋଳେ ଦେବେ
ପରତେ ଯାଇ।
କହିଲେ କଳିଯୁଗରେ ଏଭଳି 12 ଜଣ ଅଚ୍ୟୁତ ହେଇକି କଳିଯୁଗରେ ବୁଲିବେ। କିଏ କହ ମୁଁ ଅଚ୍ୟୁତ, କିଏ କହ ମୁଁ ଅଚ୍ୟୁତ, ସେ କହ ମୁଁ ଅଚ୍ୟୁତ, ଇଏ କହ ମୁଁ କଳ୍କି, ସେ କହ ମୁଁ ଭକ୍ତ। ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ, ଅଜ୍ଞାନେ ଅସେବା କର।
ବଉଳ ଅଜ୍ଞାନେ ସେବା କର।
ଅଳପକେ ଶୁଭ୍ର ଭକତିରେ ଭୋଳ ଶାସ୍ତ୍ର ପୁରାଣ ନମର। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏକ ମୁଁ ଅଚ୍ୟୁତ, ଏକ ମୁଁ ଅଚ୍ୟୁତ, ସେ କହ ମୁଁ କଳ୍କି, ଏକ ମୁଁ ଭଗବାନ। କଳିଯୁଗରେ ଅନେକ ହେଇକି ବୁଲିବେ ଆତ୍ମପ୍ରଚାର କରିକି। ତେଣୁ 12 ଜଣ ଯୋଉଠି ଅଚ୍ୟୁତ ହେବେ, ସେଠି ମତେ କେମିତି ଚିହ୍ନିବୁ ରେ ରାମଚନ୍ଦ୍ର କଳିଯୁଗରେ? ତେଣୁ ଦ୍ୱାଦଶ ଅଚ୍ୟୁତ ହୋଇବେ, ଭ୍ରମି ନୋହିବ ନାହିଁ। ଭ୍ରମରେ ତୁ ପଡ଼ିବୁ ନାହିଁ ହେ ରାମଚନ୍ଦ୍ର। 12 ଜଣ ଅଚ୍ୟୁତ ହେଇକି ବୁଲିବେ। ସପ୍ତ ତିବ ଚିହ୍ନ କପଳେ ତେବେ ପରତ ଯାଇ। ସାତଟା ତିବ ଚିହ୍ନ। ତିବ କହିଲେ କ'ଣ ନା ସପ୍ତ ଫେଣୀ ଚିହ୍ନ, ସାତଟି ସପ୍ତ ଫେଣୀ ଚିହ୍ନ। ସପ୍ତ ତିବ ଚିହ୍ନ କପୋଳେ, ଯାହା କପାଳରେ ସାତଟି ସପ୍ତଫଣୀ ଚିହ୍ନ ଥିବ, ତାକୁ ମୁଁ ବୋଲି ତୁ ଜାଣିବୁ। ତେଣୁ ସେଇଥିପାଇଁ କହୁଛନ୍ତି, ବାରଣ ବେଳକୁ ବିହନ ବାଣ୍ଟିବି, ଚିହ୍ନି ନ ପାରିବେ କେହି। 1,85,000 ଗ୍ରନ୍ଥ ବୁଝାଇବି ସମ୍ବଳରେ ଉଦୟ ହୋଇ। ବାରଣ ବେଳ ଶେଷ ବେଳେ ମୁଁ ନିଜେ ଜନ୍ମ ହେବି, ମୋର ମାଳିକା ଶାସ୍ତ୍ରକୁ ଲକ୍ଷେ ଗ୍ରନ୍ଥକୁ ମୁଁ ନିଜେ ଜନ୍ମ ହେଇକି ବୁଝେଇବି। ତେଣୁ ହେ ସୁଧିଜନୀ, ତାହେଲେ ଠାରଗାର ଗଣନା, ଅଙ୍କ ଗଣନା, ଇଏ କ'ଣ ସମସ୍ତେ ଏ ସଂକେତର ଅର୍ଥ କରିପାରିବେ ନା? ତେଣୁ ସେଇଥିପାଇଁ କହିଛନ୍ତି ମହାପୁରୁଷ ଏ ଅଙ୍କ। ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ, ଅରୂପାନନ୍ଦ ବିହାରୀ
ରୂପବନ୍ତ ହୋଇ,
ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ, ଅରୂପାନନ୍ଦ ବିହାରୀ
ରୂପବନ୍ତ ହୋଇ,
39ରୁ ଖେଳ ଆରମ୍ଭିବେ ସେଇ ଅନୁକୂଳ ହେ, ହେ
ଅନୁକୂଳ ହେ,
ହେ ଅନୁକୂଳ ହେ, ହେ
ଅନୁକୂଳ ହେ,
ହେ ଅନୁକୂଳ ହେ, ହେ ଆଉ ଅଣାୟତ ହେବେ ମ୍ଳେଚ୍ଛ କୂଳ ହେ, ଅନୁକୂଳ ହେ, ଅଣାୟତ ହେବେ ମ୍ଳେଚ୍ଛ
ଅନୁକୂଳ ହେ। କୂଳ ହେ।
बोलिए महापुरुष अच्युतानंद जी की बोलिए महापुरुष अच्युतानंद जी की
ଜୟ। ଜୟ।
ଆର ଅର୍ଥ କ'ଣ ବୁଝେଇବା ଏ ସଂକେତର। ମହାପୁରୁଷ ଅଚ୍ୟୁତ ଯଦି ନିଜକୁ କହିଛନ୍ତି ଯେ ଯାହା କିଛି ମୁଁ ଲେଖୁଛି ଏଥିରେ ମୋର କୌଣସି କୃତିତ୍ୱ ନାହିଁ। କହିନାହାନ୍ତି ମାଳିକାରେ ନା ଘେନି ମୁଁ ଯେ ସାହିରକୁ ବାଇ ଗଣଇ ସମୁଦ୍ର ବାଲି,
ବଉଳ ଗଣଇ ସମୁଦ୍ର ବାଲି,
ଶ୍ରୀହରି କରୁଣା ଥିବାର କହି ମହିମା ଶ୍ରୀ ମୋହରି। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏତେ ଗ୍ରନ୍ଥ ରଚନା କରି ଲକ୍ଷାଧିକ ଗ୍ରନ୍ଥ ରଚନା କରି ଯଦି ମହାପୁରୁଷ ଅଚ୍ୟୁତ କହିପାରୁଛନ୍ତି ଯେ ଗୋଟିଏ ଛୋଟିଆ ନାଁଟି ନେଇ ମୁଁ ସମୁଦ୍ର ପାରି ହେବା ପାଇଁ ଚେଷ୍ଟା କରିଛି, ଯେଉଁ ଏତେ ଶାସ୍ତ୍ର ଲେଖିଛି, ଗଣଇ ସମୁଦ୍ର ବାଲି, ସମୁଦ୍ରରୁ କିଛି ବାଲି ମୁଁ ସଂଗ୍ରହ କରିଛି, ଲକ୍ଷାଧିକ ଗ୍ରନ୍ଥ ରଚନା କରି କି କେତୋଟି ବାଲି ସଂଗ୍ରହ କରିଛି। ଆଉ ଏ ଯେଉଁ ଗ୍ରନ୍ଥ ମୁଁ ରଚନା କରିଛି, ଇଏ ମୋର ନିଜସ୍ୱ କୃତି ନୁହଁ, ନିଜସ୍ୱ ବଢ଼ିବା ନୁହଁ, ଇଏ ମୋର ନିଜସ୍ୱ କିଛି ନୁହଁ। ଶ୍ରୀହରି କରୁଣା ଥିବାରୁ କହଇ ମହିମା ଆଶ୍ରମରେ, ମୋ ନିଜସ୍ୱ ଜ୍ଞାନ ନୁହଁ, ନିଜସ୍ୱ ବୁଦ୍ଧି ନୁହଁ, ସେ ଶ୍ରୀହରି ପ୍ରଭୁଙ୍କର କରୁଣା କିଛି ମୋ ଉପରେ ଥିବାରୁ ତାଙ୍କରି କରୁଣା ଯୋଗୁଁ ମୁଁ ଏତିକି ଲେଖିପାରିଛି। କାରଣ ଇଏ ସିଏ ମୋତେ ଯାହା କୁହାଇଛନ୍ତି ତାହା ମୁଁ ହେ ରାମଚନ୍ଦ୍ର ତୁମକୁ କହୁଛି, ଆଉ ତୁମ ଦ୍ୱାରା ସଂସାର କଳିଯୁଗର ଲୋକମାନେ ତରିବେ, ସତର୍କ ସଚେତନ ହେବେ। ଇଏ ମୋର କୃତି ନୁହଁ। ଯଦି ମହାପୁରୁଷ ଏତେ ଲେଖିକି କହୁଛନ୍ତି ଏସବୁ ଭଗବାନଙ୍କର କୃତି, ତାହେଲେ ସେ ଜାଗାରେ ଆମେ କ'ଣ? ସେଇଥିପାଇଁ ଅଷ୍ଟଗୁଜରେ ସୁନ୍ଦର ଭାବରେ କହିଲେ કે ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକତର ସେବା, ସେବାରେ ସୀମାନ ଜାଣି ମୁଁ ବୁଡ଼ି ହୋଇଲି ଅବା, ବୁଡ଼ି ହୋଇଲି ଅବା ମହାପ୍ରଭୁ,
ଘୋଳି ହୋଇଲି ଅବା, ଘୋଳି ହୋଇଲି ଅବା ମହାପ୍ରଭୁ, ଘୋଳି ହୋଇଲି ଅବା।
ଏତେ ଗ୍ରନ୍ଥ ରଚନା କରି ମହାପୁରୁଷ ନିଜକୁ କହୁଛନ୍ତି, ପ୍ରଭୁ ଆପଣଙ୍କର ଭକ୍ତ ମୁଁ ହେଇପାରିବି ନାହିଁ, ଆପଣଙ୍କର ସେବକ ମୁଁ ନୁହଁ। ଆପଣଙ୍କର ଯିଏ ସେବକ, ଆପଣଙ୍କର ଯିଏ ଚାକର, ଆପଣଙ୍କର ଦାସ, ତାର ଚାକର ଦାସ ବରଂ ମତେ କରିଦିଅନ୍ତୁ ପ୍ରଭୁ, ସେ ଯୋଗ୍ୟତା ମଧ୍ୟ ମୋ ଭିତରେ ନାହିଁ। ଏତେ ଗ୍ରନ୍ଥ ରଚନା କରି କହୁଛନ୍ତି, ପ୍ରଭୁ ଆପଣଙ୍କର ଭକ୍ତ ହେବାର ଯୋଗ୍ୟତା ମୋ ଭିତରେ ନାହିଁ, ଆପଣଙ୍କର ଭକ୍ତ ମୁଁ ହେଇପାରିବି ନାହିଁ। ଆପଣଙ୍କର ଯିଏ ଭକ୍ତ ଚାକର ସେବକ, ତାର ବରଂ ସେବକ ଚାକର ଆପଣ ମତେ କରିଦିଅନ୍ତୁ ପ୍ରଭୁ, ସେତିକି ହେଇପାରିବି, ଏ ଆପଣଙ୍କର ଭକ୍ତ ହେଇପାରିବି ନାହିଁ। ତେଣୁ ହି ସୁଧୀଜନେ, ମାଳିକା ଆମର ନୁହଁ, ମାଳିକା ଆମେ ଲେଖିନୁ, ମାଳିକା ମହାପୁରୁଷଙ୍କ ଅଚ୍ୟୁତଙ୍କର ରଚନା, ପଞ୍ଚସଖା ମାନଙ୍କର ମାଳିକା। ଆଉ ପଞ୍ଚସଖା ମାନେ କହିଛନ୍ତି ଇଏ ଆମର ନୁହଁ, ଇଏ ନିରାକାର ବ୍ରହ୍ମ ଯାହା ଆମକୁ କୁହାଇଛନ୍ତି ଯୋଗାରୂଢ଼ ଅବସ୍ଥାରେ, ଯୋଗରେ ଥିବା ସମୟରେ, ଆମେ ଯୋଗ ସାଧନାରେ ବସିଥିଲା ବେଳେ ସେ ନିରାକାର ପ୍ରଭୁ ଯାହା ଆମକୁ କୁହାଇଛନ୍ତି ତାହା ଆମେ କହିଛୁ ମାଳିକା ଶାସ୍ତ୍ର ଆକାରରେ। ତେଣୁ ହେ ସୁଧୀଜାନୀ, ମହାପୁରୁଷ କହୁଛନ୍ତି ଯେ ମେଷ ଶେଷରେ ଚଳିବେ ଭୃଗୁସୁତ ଅରି। ଆଉ ଅର୍ଥ କ'ଣ? ମନ୍ଦ ଖେଟ ବସିଥିବ ଘଟ ଲଗ୍ନ ଧରି, ମାନେ ଶନି କୁମ୍ଭକୁ ଚଳିଥିବେ, ଗ୍ରହରାଜ ଶନି କୁମ୍ଭରେ ଥିବେ। ୟା ପରେ ମେଷ ଶେଷରେ ଚଳିବେ ଭୃଗୁସୁତ ଅରି। ଯୁଦ୍ଧଟି କେତେବେଳେ ହେବ କି? 18 ଦିନର ମହାଭାରତ ଯୁଦ୍ଧ କୋଉ ମସିହା ଆମେ କହିଦେଇଛୁ, 2022ରୁ ଆରମ୍ଭ ହେଇକି 27 ଯାକେ ଚାଲିବ। କିନ୍ତୁ କୋଉ ମାସରେ ହେବ ଏ ଯୁଦ୍ଧଟି, ସେ କଥା କ'ଣ ମାଳିକାରେ ମହାପୁରୁଷ ଲେଖିଛନ୍ତି? ତ ଲେଖିଲେ, କହିଲେ କୋଉ ମାସରେ ହେବ ନା ମେଷ ଶେଷରେ ଚଳିବେ ଭୃଗୁସୁତ ଅରି। ମେଷ ଶେଷ କହିଲେ କ'ଣ? ମେଷ ଶେଷ କହିଲେ ଯେ ବୈଶାଖ ମାସର ଶେଷ। ମେଷ କହିଲେ ବୈଶାଖ, ବୈଶାଖ ମାସର ଶେଷ ସମୟରେ ଭୃଗୁସୁତ ଅରି। ଭୃଗୁସୁତ କହିଲେ କି ନା ଶୁକ୍ର। ବୁଝନ୍ତୁ ମାଳିକାର ଧାରଗାର ବା ସଂକେତ। ଭୃଗୁସୁତ କହିଲେ ଶୁକ୍ର, ଭୃଗୁସୁତ ଅରି ଅର୍ଥାତ ଶୁକ୍ରଙ୍କର ଶତ୍ରୁ କି? ବୃହସ୍ପତି ନୁହେଁ? ତେଣୁ ବୃହସ୍ପତି ସେତେବେଳେ ଚଳିଥିବେ। ଭୃଗୁସୁତ ଅରି ଅର୍ଥାତ୍ ତାଙ୍କ ଅରି ହେଲେ ବୃହସ୍ପତି। ତେଣୁ ବୃହସ୍ପତି ଚଳନ ସେତେବେଳେ ହେଇଥିବ, ବୈଶାଖ ମାସ ବୃହସ୍ପତି ଚଳନ। ସେଇ ସମୟରେ ମହାପୁରୁଷ କହୁଛନ୍ତି ଏକାଳରେ ହେ କାଳରେ
ହେ।
କାଳରେ
ଏ କାଳରେ
ଏ କାଳରେ ଏ
କାଳରେ
ଘଟିବ ସକଳ କଥା ହେଳେ। ଏ କାଳରେ ଘଟିବ ସକଳ କଥା
ହେଳେ।
ବୋଲେ ଏ କାଳରେ ଘଟିବ ସକଳ କଥା ହେଳେ ହେ। 2022 ମସିହା ଶନି ସେତେବେଳେ କୁମ୍ଭରେ ଥିବେ। ମହାପୁରୁଷ କହୁଛନ୍ତି, କୁମ୍ଭରେ ରହୁନାହାନ୍ତି କି? ଗତ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିଛି। 2000 ବର୍ତ୍ତମାନ 2019 ମସିହା, ଶନି ଅଛନ୍ତି କୋଉଥିରେ ନା ମକର ରାଶିରେ। ଶନି ମକରରେ ରହିବେ ଶନି 2.5 ବର୍ଷ। 2.5 ବର୍ଷ ରହିଲା ପରେ ୟା ପରେ ମକର ପରେ କୁମ୍ଭକୁ ଯିବେ। କୁମ୍ଭକୁ ଶନି ଗଲାବେଳୁ 2022 ମସିହା ହେଇଯାଇଥିବ ନୁହେଁ? ସେଇଠାରୁ ଯୁଦ୍ଧାର ଦେଖନ୍ତୁ, ମାଳିକା ମିଛ ନୁହଁ, ବୁଝି ବୁଝାଇ ପାଇଲେ ହେଲା। ତେଣୁ 2022 ମସିହାର ଯୁଦ୍ଧ ଆରମ୍ଭ ହେଇ 27 ମସିହା ଯାକେ ଚାଲିବ। ମେ 27 2020 ଯାକେ ଶନି ରହିଥିବେ ମୀନ ରାଶିରେ। ସେଇ ପର୍ଯ୍ୟନ୍ତ ଶନି ମୀନ ରାଶିରେ ଥିବେ। ତେଣୁ ଶନି କୁମ୍ଭ ରାଶିରେ ଥିବେ 2022 ନୁହେଁ? ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯେ ଏକାଳରେ ହେ ଘଟିବ ସକଳ କଥା ହେଳେ ହେ। ଏଇ ସମୟରେ ହିଁ ବୈଶାଖ ମାସ ହେଇଥିବ। ଏ ବୈଶାଖ ମସିହା ଗଲା, ମାସ ହଉଛି ବୈଶାଖ। ଏଇ ସମୟରେ ହିଁ ମହାପୁରୁଷ କହୁଛନ୍ତି ସକଳ କଥା ଗୁଡ଼ିକ ଘଟିବ। ଆଉ ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
39ରୁ ଖେଳ ଆରମ୍ଭିବେ ସେଇ ଅନୁକୂଳ ହେ,
ହେ ଅନୁକୂଳ ହେ,
ହେ ଅନୁକୂଳ ହେ,
ହେ ଅନୁକୂଳ ହେ,
ଅନୁକୂଳ ହେ, ଅଣାୟତ ହେବେ ମ୍ଳେଚ୍ଛ କୂଳ ହେ, ଅନୁକୂଳ ହେ,
ଅଣାୟତ ହେବେ ମ୍ଳେଚ୍ଛ କୂଳ ହେ।
ହରି ଅର୍ଜୁନ ଚଉତିଶା ସାଲ ମାଳିକାରେ ମହାପୁରୁଷ ଲେଖିଲେ, ସେ ଅରୂପାନନ୍ଦ ବିହାରୀ ରୂପବନ୍ତ ହେଇଥିବେ, 39ରୁ ଖେଳ ଆରମ୍ଭିବେ, ସେଇ ଖେଳ ଆରମ୍ଭ ହବ। ଅନୁକୂଳ ହେ, ଅଣାୟତ ହେବେ ମ୍ଳେଚ୍ଛ କୂଳ ହେ। ଅଣାୟତ ସବୁ ମ୍ଳେଚ୍ଛ କୂଳ ପାପୀ ମାନେ ଅଣାୟତ ହେଇଯିବେ, ଆୟତ ରହିନଥିବେ। ପୁଣି କହିଲେ 1340ରୁ ଯେ ହେବ ବହୁ ଗୋଳା,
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 13ଟି ଟୋପର ଭୋଗ ହେବ କଳି କାଳ 13 ଜଣ ହେ, ହେ 13
ଜଣ ହେ,
ହେ 13 ଜଣ ହେ,
ହେ 13 ଜଣ ହେ,
ହେ 13 ଜଣ ହେ, ହେ 13 ତର୍କ ଭାବେ ଅଛନ୍ତି ରହିଣ ହେ, 13 ଜଣ ହେ, ତର୍କ ଭାବେ
ଜଣ ହେ, ଅଛନ୍ତି ରହିଣ ହେ।
ତର୍କି ଥିବୁ 13କୁ 14 15 ଲାଗିବ ହୁନ୍ଦର ସତ ଉପୁଜିବ 17କୁ 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ, ଥୋକାଏ ମରୁ ମରୁ ବଞ୍ଚିଗଲେ। ମହାପୁରୁଷ ଲେଖିଛନ୍ତି ମାଳିକାରେ, କହିଲେ ବାବୁରେ ଏଇଭଳି ହବ। ହେବ ହେବ ବୋଲି ସର୍ବେ କହୁଥିବେ ଜନା, ହେବ ହେବ
ବୋଲି ସର୍ବେ କହୁଥିବେ ଜନ,
ହେବ ହେବ ବୋଲି ସର୍ବେ କହୁଥିବେ ଜନା,
ହେବ ହେବ ବୋଲି ସର୍ବେ କହୁଥିବେ ଜନ।
ଶୂନ ଶୂନ ଚାରି ଏକ ହିସାବ ସଗନ ସୁରାସୁର ହେ, ହେ ସୁରା
ସୁର ହେ,
ହେ ସୁରାସୁର ହେ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।